ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସୁଚିସ୍ମିତା। ଆଉ ଆଜି ଏକ ନୂଆ କାହାଣୀ ସହ। ଆଜି ଏକ ଭିନ୍ନ କାହାଣୀ, ଆଉ କାହାଣୀଟିର ଶୀର୍ଷକ ପଦେ କଥାକୁ ଗୋଟିଏ ଟଙ୍କା। ପରିବେଷଣ ପରଶୁରାମ ବେହେରା। ଗାଁଟିଏ ଥିଲା ଯେ ଶୁଖା କାଠ ଢୋ କରେ, ବୁଢ଼ା ଭାଲୁ ଓ କରେ। ସେଭଳି ଗାଁରେ ରହୁଥିଲେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ। ଗରିବ ବୋଲି ଗରିବ, କଂସାଏ ଭାତକୁ ଦି ଭାଗ କରି ଖାଆନ୍ତି। ଖଣ୍ଡିଏ ଲୁଗାକୁ ପାଳିଆ ଓଳିଆ କରି ପିନ୍ଧନ୍ତି। ଲୋକଟିର ନାଁ ରଏଣ୍ଟୁ। ରଏଣ୍ଟୁ ଯେଉଁଦିନ ଦୁଃଖ ଭୂତି କରିବାକୁ ଯାଏ, ସେଇ ଲୁଗା ପିନ୍ଧି ବାହାରକୁ ଯାଏ। ପୁଣି ସେ ଫେରିଲେ ତା ସ୍ତ୍ରୀ ସେଇ ଲୁଗା ପିନ୍ଧି ପାଣି ଆଣିବାକୁ ଯାଏ ଓ ଅନ୍ୟାନ୍ୟ ବାହାର କାମ କରେ। ଦିନେ ରଏଣ୍ଟୁର ସ୍ତ୍ରୀ କହିଲା, ହଇଏ, କେତେ ଦିନ ଆଉ ଏପରି ଭୋକ ଉପାସରେ କାଳ କାଟିବା? ମୋ ବାପଘର ଧୂଆଁପତ୍ର ବଣିଜ କରି ତ ଭଲରେ ଚଳୁଛନ୍ତି, ତୁମେ ବି ସେମାନଙ୍କ ସହିତ ଯାଇ ବଣିଜ କର। ଏପରି କହି ରଏଣ୍ଟୁର ସ୍ତ୍ରୀ ମହାଜନ ଘରୁ 5 ଟଙ୍କା ରୂପା ଟଙ୍କା ଧାର ଆଣିଲା। ରଏଣ୍ଟୁ ହାତରେ ଦେଇ କହିଲା, ଏଇ ମୂଳଧନରେ ବଣିଜ ଆରମ୍ଭ କର। ସେ ଯାଇ ତା ଭାଇମାନଙ୍କୁ କହି ଆସିଲା ଯେ ସେମାନେ ବଣିଜ କରି ବାହାରିଲା ବେଳେ ରଏଣ୍ଟୁକୁ ବି ସାଙ୍ଗରେ ନେଇଯିବେ। ପାହାନ୍ତାରୁ ଉଠି ସଜ ହୋଇ ରଏଣ୍ଟୁ ଅପେକ୍ଷା କଲା, କିନ୍ତୁ ତା ଶଳାମାନେ ତାକୁ ଡାକିଲେ ନାହିଁ। ରଏଣ୍ଟୁ ଭାବିଲା, ହାଟ ତ ଦେଖିଛି, ଏକା ଚାଲିଯିବି। ରଏଣ୍ଟୁ ଏକା ଏକା ଚାଲୁଥାଏ। ବାଟରେ ଦେଖିଲା ତା ଆଗରେ ବ୍ରାହ୍ମଣ ଜଣେ ବାଟ ଚାଲୁଛନ୍ତି। ରଏଣ୍ଟୁ କହିଲା, ହଇ ଗୋସାଇ ମହାପୁରୁ, ତମେ ଏମିତି ଚୁପଚାପ ବାଟ ଚାଲୁଛ ଯେ? ତମେ ତ ଜ୍ଞାନୀ ଲୋକ, କଥା ପଦେ ପଦେ ଯଦି କହନ୍ତ ବାଟ ଚଲା ଜଣାପଡ଼ନ୍ତା ନାହିଁ। ବ୍ରାହ୍ମଣ କହିଲେ, କଥା କହିବି ଯେ, ଦେଖ ବାବୁ, ମୁଁ ଆଲତୁ ଫାଲତୁ କଥା କହେ ନାହିଁ। ମୋ ପଦେ କଥାକୁ 1 ଟଙ୍କା, ରାଜି ତ କହିବି। ରଏଣ୍ଟୁ କହିଲା, ହଉ, ପଦେ ତ ହେଲେ କଥା କହ। ବ୍ରାହ୍ମଣ କହିଲେ, ବାବୁରେ, ଗାଁ ବାହାରେ ଶୋଇବୁ ନାହିଁ। ରଏଣ୍ଟୁ ଭାବିଲା ସତ କଥା। ସେ ବ୍ରାହ୍ମଣଙ୍କ ହାତକୁ ଟଙ୍କାଟିଏ ବଢ଼ାଇ ଦେଲା। କିଛି ସମୟ ପରେ ପୁଣି ରଏଣ୍ଟୁ କହିଲା, ଗୋସେଇ ମହାପୁରୁ, ଆର ପଦେ କଥା କହ। ବ୍ରାହ୍ମଣ କହିଲା, ପାଞ୍ଚ ଲୋକର କଥା ବୋଲ ମାନି ଚଳିବୁ। ରଏଣ୍ଟୁ ବ୍ରାହ୍ମଣକୁ ଆଉ ଟଙ୍କାଏ ଦେଲା। ପୁଣି ଦୁହେଁ ଚୁପଚାପ ବାଟ ଚାଲିଲେ। ରଏଣ୍ଟୁ କିଛି ସମୟ ପରେ ଆଉ ଥରେ କହିଲା, ଆର ପଦେ କଥା କହ ଗୋସେଇଁ। ବ୍ରାହ୍ମଣ କହିଲେ, ଗୁପ୍ତ କଥା ନିଜ ସ୍ତ୍ରୀକୁ କହିବୁ ନାହିଁ। ରଏଣ୍ଟୁ ପୁଣି ଟଙ୍କାଟାଏ ବ୍ରାହ୍ମଣଙ୍କୁ ଧରେଇ ଦେଲା। ହାଟ ପାଖରେ ପହଞ୍ଚି ରଏଣ୍ଟୁ ଦେଖିଲା ତା ପାଖରେ ଆଉ 2 ଟଙ୍କା ମାତ୍ର ରହିଲା। ଭାବିଲା, କଥା ଶୁଣିବା ଏତିକିରେ ଥାଉ, ଏହା ଆଗ ପରୀକ୍ଷା କରି ଦେଖେ। ଏହା ଭାବି ଆଉ ବ୍ରାହ୍ମଣଙ୍କ କଥା ନ ପଚାରି ହାଟ ଭିତରେ ପଶିଲା। ଟଙ୍କାକର ଧିଙ୍ଗିଆ କିଣି ବୋଝ ବାନ୍ଧିଲା। ଆଉ ଟଙ୍କାକ ଭଲ ମନ୍ଦକୁ ଥାଉ ବୋଲି ଅଣ୍ଟିରେ ଖୋସିଲା। ଫେରିଲା ବାଟରେ ରାତି ହୋଇଗଲା। ରଏଣ୍ଟୁ ଗାଁକୁ ଫେରି ନପାରି ପାଖ ଗାଁରେ ରାତିଟା ରହିଯିବାକୁ ଭାବିଲା। ଗାଁ ମୁଖିଆକୁ ଦେଖାକରି ଜାଗାଟିଏ ଶୋଇବା ପାଇଁ ମାଗିଲା। ଗାଁ ମୁଖିଆ କହିଲେ, ଗାଁ ମଝିରେ କୁକୁଡ଼ା ଘରଟିଏ ଖାଲି ପଡ଼ିଛି। ସେଠି ଜଣେ ବେପାରୀ ମାସେ ହେଲା ଆସି ରହିଛନ୍ତି, ତାଙ୍କ ସାଙ୍ଗରେ ଯା ରହିବୁ। ରଏଣ୍ଟୁ ତା ବାକି ଟଙ୍କାଟାକୁ ଭଙ୍ଗାଇ ଗାଁ ଭିତରୁ ଚୁଡ଼ାମୁଢ଼ି କିଣି ଆଣିଲା ଏବଂ ବେପାରୀ ସହିତ ରହିଲା। ଗୋସେଇଁ ତ କହିଛନ୍ତି ଗାଁ ବାହାରେ ଶୋଇବୁ ନାହିଁ, ତେଣୁ ସେ ଏଭଳି ଭାବରେ ରାତି କଟାଇଲା। ଅଧ ରାତିରେ ତା ନିଦ ଭାଙ୍ଗିଗଲା। ସେ ଦେଖିଲା ବେପାରୀକୁ ଜ୍ୱର ହୋଇଛି। ସେ ଧାଇଁଲା ମୁଖିଆ ପାଖକୁ। ମୁଖିଆ କହିଲେ ଯେ ତାଙ୍କୁ ବୋଧହୁଏ ବେଶୀ ଥଣ୍ଡା ହୋଇଯାଇଛି, ଟିକେ ସେକାସେକି କରିଦିଅ। ରଏଣ୍ଟୁ ସେଭଳି କଲା। ହେଲେ ସକାଳ ହେଲା ବେଳକୁ ବେପାରୀଟି ମରିଗଲା। ଗାଁ ଲୋକ ସମସ୍ତେ ଜମା ହେଲେ। କହିଲେ, ବାବୁ, ତୁ ତ ତାକୁ ଏତେ ସେବା କଲୁ, ଆଉ ଗୋଟିଏ କାମ କର, ହଳ ଗାଡ଼ିରେ ନେଇଯାଇ ଏ ବେପାରୀର ଶବକୁ ଗାଁ ବାହାରେ ପକେଇ ଦେଇ ଆ, ତା ଲୁଗାପଟା ମଧ୍ୟ ଫିଙ୍ଗା ଫିଙ୍ଗି କରିଦେଇ ଆ। ରଏଣ୍ଟୁ ଭାବିଲା, ଗୋସେଇଁ ତ କହିଛନ୍ତି ପାଞ୍ଚ ଲୋକର ବୋଲ ମାନି ଚଳିବୁ। ଏଣୁ ଗାଁ ଲୋକଙ୍କ କଥା ମାନି ସେ ଶବକୁ ନେଇ ଗାଁ ବାହାରେ ପୋତିଦେଲା। ବେପାରୀର ଲୁଗାପଟା ଭିତରେ ସେ ଦେଖିଲା ଗୋଟିଏ ବୁଜୁଳି ରୂପା ଟଙ୍କା। ରଏଣ୍ଟୁ ଖୁସି ହେଇଗଲା। ନିଜ ଗାମୁଛାରୁ ଧିଙ୍ଗିଆକୁ ଫିଙ୍ଗି ସେତେକ ଟଙ୍କା ଗଣ୍ଠିଲି କରି ତା ଗାଁକୁ ଚାଲିଲା। ରଏଣ୍ଟୁ ଘରକୁ ଫେରିଲା। ତା ସ୍ତ୍ରୀ ପଚାରିଲା, କାହିଁ ଧିଙ୍ଗିଆ କ'ଣ କଲ?
ରଏଣ୍ଟୁ କହିଲା, ପାଟି କରନା, ଦେଖ କ'ଣ ଆଣିଛି। ତା ସ୍ତ୍ରୀ ଏତେ ଗୁଡ଼ିଏ ଟଙ୍କା ଦେଖି କାବା ହୋଇଗଲା। ଡରିକରି ପଚାରିଲା, କେଉଁଠୁ ଚୋରି କରି ଆଣିନ ତ? ରଏଣ୍ଟୁ ମନେ ମନେ ବିଚାର କଲା, ବ୍ରାହ୍ମଣ ଗୋସାଇଁ ତ କହିଛନ୍ତି ଯେ ନିଜ ଗୁପ୍ତ କଥା କାହାକୁ କହିବୁ ନାହିଁ ବୋଲି। ରଏଣ୍ଟୁ କହିଲା, ନାଇଁ ଲୋ, ଆସୁଥିଲି ଯେ ପାହାନ୍ତା ପହରରୁ ଭାଲୁଟିଏ ମହୁଲ ଖାଉଥିଲା। ଚୁପଚାପ ଯାଇ ତା ଲାଞ୍ଜକୁ ଚଟପଟ କରି ଟାଣି କରି କଷି କରି ବାଡ଼ିରେ ବାହାରେ ପକେଇଦେଲି ଯେ ଭାଲୁ ଏତକ ଟଙ୍କା ହଗିଦେଲା। ସେଇ ଟଙ୍କା ଧରି ଆସିଛି ଆଉ। ରଏଣ୍ଟୁର ସ୍ତ୍ରୀ ଖୁସି ହୋଇ ତାକୁ ନେଇ ହାଣ୍ଡିରେ ପୂରାଇ ରଖିଲା। ରଏଣ୍ଟୁର କିଛି ଟଙ୍କା ନେଇ ତା ସ୍ତ୍ରୀ ଭଲ ଭଲ ଶାଢ଼ୀ ଓ ଅଳଙ୍କାର କିଣି ଆଣିଲା। ସବୁଥିରେ ସଜେଇ ହୋଇ ରଏଣ୍ଟୁର ସ୍ତ୍ରୀ ପଡ଼ିଶା ଘରକୁ ନିଆଁ ମାଗିବାକୁ ଗଲା। ମାତ୍ର ନିଆଁ ନ ଆଣି ଫେରି ଆସିଲା। ଏହିପରି ନିଆଁ ମାଗିବାର ବାହାନାରେ ସେ ଗାଁ ସାରା ବୁଲି ଆସିଲା। ଲୋକେ ଦେଖିଲେ ରଏଣ୍ଟୁର ସ୍ତ୍ରୀ ଭଲ ଶାଢ଼ୀ ଅଳଙ୍କାର ପିନ୍ଧି ଆସିଛି। ଲୋକେ ପଚାରିଲେ, ରାତାରାତି ଏ କିପରି ଧନୀ ହୋଇଗଲା? ରଏଣ୍ଟୁ ସ୍ତ୍ରୀ ତା ସ୍ୱାମୀ କହିଥିବା ଭାଲୁ କଥା କହିଲା। ଗାଁ ଲୋକେ ଭାବିଲେ, ଭାଲୁକୁ ମାଡ଼ ଦେଲେ ଯଦି ଟଙ୍କା ହଗୁଛି, ଆମେ ବି ସେପରି କରିବା। ଗାଁ ଯାକ ଲୋକ ଠେଙ୍ଗା ବାଡ଼ି ଧରି ଭାଲୁ ଖୋଜିଗଲେ। ଦେଖିଲେ ଏକ ଗୁମ୍ଫା ଭିତରେ ଦୁଇଟି ଭାଲୁ ଶୋଇଛନ୍ତି। ସେମାନଙ୍କ ଲାଞ୍ଜକୁ ଧରି ଠେଙ୍ଗାରେ ମାରିବା ଆରମ୍ଭ କଲେ। ଭାଲୁ ଦିଟା ରାଗିଯାଇ ଲୋକଙ୍କୁ କାମୁଡ଼ି ରାମ୍ପୁଡ଼ି କରି ଲହୁ ଲୁହାଣ କରିଦେଲେ। ସମସ୍ତ ଗ୍ରାମବାସୀ ପ୍ରାଣ ବିକଳରେ ଗାଁକୁ ଆସି ରଏଣ୍ଟୁକୁ ସବୁ କଥା କହିଲେ। ରଏଣ୍ଟୁ ହସି କହିଲା, ମୁଁ ସିନା ମହୁଲ ଖାଉଥିବା ଭାଲୁକୁ ପିଟିଲି ଯେ ସେ ଟଙ୍କା ହଗିଲା, ତମେ ତ ଶୋଇଥିବା ଭାଲୁ ସାଙ୍ଗରେ ଚଳେଇ ହେଲ, ଆଉ ଫଳ କ'ଣ ହୁଅନ୍ତା ଯେ? ରଏଣ୍ଟୁ ମନେ ମନେ ଭାବିଲା, ବ୍ରାହ୍ମଣ ଗୋସାଇଙ୍କ ପ୍ରତି କଥାରେ ଟଙ୍କାଟିଏ ଦେଇ ବି ସେ କ୍ଷତିରେ ପଡ଼ିନାହିଁ। ପ୍ରକୃତରେ ଜ୍ଞାନୀ ଲୋକଙ୍କ ପଦେ କଥାର ମଧ୍ୟ ମୂଲ୍ୟ ରହିଛି। ଶ୍ରୋତା ବନ୍ଧୁ, ଆଜି ପାଇଁ କାହାଣୀଟି ଏତିକି। ଏ କାହାଣୀ ଆମକୁ ଶିଖାଇଲା, ଆମକୁ ସବୁବେଳେ ବଡ଼ମାନଙ୍କ କଥା ଶୁଣିବା ଦରକାର, କାରଣ ସେମାନଙ୍କର ଜୀବନରେ ଆମମାନଙ୍କ ଠାରୁ ଅଧିକ ଅଭିଜ୍ଞତା ଅଛି, ଆଉ ସେଇ ଅଭିଜ୍ଞତା ନିଶ୍ଚିନ୍ତ ଆମର କେବେ ନା କେବେ କାମରେ ଆସିବ। ତ ବଡ଼ମାନଙ୍କ କଥା ଶୁଣିଲେ ଆମର ମଙ୍ଗଳ ହେବ। ଧନ୍ୟବାଦ।